ଭାସ୍କର ଯେଉଁ ପ୍ରକାର ବର୍ତ୍ତମାନ ଆକ୍ଟିଭ୍ ଅଛି ଆମର ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ, ତାଙ୍କୁ ଆଗ ଧନ୍ୟବାଦ ଯେ ଦେଶ କୋଣ ଯେଉଁଠି ଯେଉଁଠି ଯାହା ହେଉଛି, ପ୍ରତ୍ୟେକ ମିନିଟ୍ରେ ଆମେ ପ୍ରଥମେ ଦେଖିବାକୁ ପାଉଛୁ ଭାସ୍କରରେ ନ୍ୟୁଜ୍।
ପାଳୁଛି 76ତମ ସ୍ୱାଧୀନତା ଦିବସ ଆଉ ଓଡ଼ିଶା ଭାସ୍କର ପାଳୁଛି ମା ତୁଝେ ସଲାମ। କେଉଁଠି ନା କେଉଁଠି ଯେଉଁମାନଙ୍କୁ ଆମେ ସମସ୍ତେ ଟିକିଏ ଅଣଦେଖା କରିଥାଉ, ଯେଉଁମାନଙ୍କୁ ଆମେ ସମସ୍ତେ ଟିକିଏ ପ୍ରତ୍ୟାଖ୍ୟାନ କରିଦେଇଥାଉ, ତାଙ୍କୁ ଆମେ ସାମ୍ନାକୁ ଆଣୁଛୁ, ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ କେଉଁଠି ନା କେଉଁଠି ତାଙ୍କ ପରିବାରକୁ ଟିକିଏ ଖୁସି ଦେବାକୁ ଚେଷ୍ଟା କରୁଛୁ। ଏହା ହିଁ ଓଡ଼ିଶା ଭାସ୍କରର ପ୍ରୟାସ। ଆମ ସହିତ ଅନେକ ଅତିଥି ଯୋଗ ଦେଇଛନ୍ତି। ଜଣେ ଅଛନ୍ତି ଅତିଥି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରିବି। ଆଜି 76ତମ ସ୍ୱାଧୀନତା ଦିବସ, କ'ଣ କହିବେ?
ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ଆଜି ମୋର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ମୁଁ ଭାସ୍କରକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମ ସ୍ୱାଧୀନତା ଆମର ଏତେ ବର୍ଷ ହେଇଗଲା ପରେ ବି ଆମେ ବି ବହୁତ ତଳେ, ମାନେ ବହୁତ ଓଡ଼ିଶା ବହୁତ ପଛରେ ଅଛି। ତେଣୁ ଭାସ୍କର ଯେଉଁ ପ୍ରକାର ବର୍ତ୍ତମାନ ଆକ୍ଟିଭ୍ ଅଛି ଆମର ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ, ତାଙ୍କୁ ଆଗ ଧନ୍ୟବାଦ ଯେ ଦେଶ କୋଣ ଯେଉଁଠି ଯେଉଁଠି ଯାହା ହେଉଛି, ପ୍ରତ୍ୟେକ ମିନିଟ୍ରେ ଆମେ ପ୍ରଥମେ ଦେଖିବାକୁ ପାଉଛୁ ଭାସ୍କରରେ ନ୍ୟୁଜ୍। ଫେସବୁକ୍ ଖୋଲିଲା ମାନେ ପ୍ରଥମେ ଆମେ ଦେଖୁଛୁ ଭାସ୍କର ହିଁ ଆମକୁ ଯୋଗାଉଛି ଯେ କେଉଁ ଜାଗାରେ କେଉଁଠି କ'ଣ ହେଲା, ପ୍ରତ୍ୟେକ ସମସ୍ୟା ଟିଟ୍ ବିଟ୍ ଆମେ ପ୍ରଥମେ ଅନ୍ୟ ଚ୍ୟାନେଲ୍ ଅପେକ୍ଷା ଆମେ ଭାସ୍କର କରୁଛୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ଯେଉଁ ପ୍ରୟାସ କରିଛି ଯେ ଆମର ସ୍ୱାଧୀନତା ଦିବସ ଉପରେ, ଶହୀଦମାନଙ୍କ ଉପରେ ଆଜି ଯେଉଁ କରୁଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, କେବେ ଶହୀଦଙ୍କ ସହିତ ସମୟ ବିତେଇବାର ସୁଯୋଗ ପାଇଛନ୍ତି ନା ଆଗକୁ ବିତେଇବେ? ଯଦି କେମିତି ବିତେଇବେ?
ନାଇଁ, ଶହୀଦମାନଙ୍କ ସହିତ ମୁଁ ବିତେଇଛି। ଯେହେତୁ ମୁଁ ଗୋଟେ ମିଟିଂ କଟକରେ ମାନବାଧିକାରର ମୁଁ ଜଣେ ସଦସ୍ୟ ଅଛି, ତାଙ୍କ ସାଙ୍ଗରେ ବିତେଇଥିଲି, ତାଙ୍କ ସ୍ତ୍ରୀଙ୍କ ସହିତ। କିନ୍ତୁ ତାଙ୍କ ପିଲାଙ୍କ ସେମାନଙ୍କ ସହିତ ଆମେ ବିତେଇବା କଥା। ଆଉ ସେମାନେ ଆମର ରକ୍ଷକ ଆଉ ଆମ ମା ମାଟି ପାଇଁ ସେମାନେ ଯେହେତୁ ଜୀବନ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ବେଶୀ ସମୟ ଦେବା ଉଚିତ, ତାଙ୍କୁ ସମ୍ମାନ କରିବା ଉଚିତ। ଆଉ ଆଜି ଦିନଟାରେ ଖାଲି ଆମେ ତାଙ୍କୁ ମନେ ପକାଇଲେ ହେବନି, ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ, ସବୁବେଳେ ତାଙ୍କ ପରିବାରକୁ ଆମେ ହୃଦୟରେ ରଖିବା ଉଚିତ।
ସୋ ମଚ୍ ମ୍ୟାଡ଼ାମ୍, ଆପଣ ଆସିଲେ, ଆମ ସହିତ ଯୋଗଦାନ କଲେ। ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସେଇ ବ୍ୟକ୍ତିତ୍ୱଙ୍କୁ ସବୁବେଳେ ମନେ ପକାଇବା, ସେଇ ବ୍ୟକ୍ତିତ୍ୱଙ୍କୁ ସବୁବେଳେ ଆମ ଛାତିରେ ବସେଇ ରଖିଥିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।